ଏବେ ମୁଁ କ'ଣ କରିବି ମା? ମୁଁ ନିଜକୁ କେମିତି ଅଟକେଇବି? ମୁଁ ଆରବକୁ ଚାହୁଁଛି, ବହୁତ ଚାହୁଁଛି।
ଇତି, ତତେ ଆରବକୁ ଭୁଲି ଯିବାକୁ ହବ।
ନାଇଁ ମା, ମୁଁ ସେମିତି କରିପାରିବିନି।
ଇତି, ଗୋଟେ ଶବ୍ଦ ବି ମୁହଁରୁ ବାହାର କରିବୁନି। ମୁଁ ଜାଣିସାରିଛି ଆରବ ଆଉ ତୋ ଭିତରେ କ'ଣ ଚାଲିଛି। କାଲି ଦାସ ହାଉସ ବାହାରେ ମୁଁ ତତେ ଆଉ ଆରବକୁ ଏକାଠି ଦେଖିଥିଲି। ଏସବୁ ଦେଖିଲା ପରେ ବି ଯଦି ତୁ ମତେ ମିଛ କହିବା ପାଇଁ ଚେଷ୍ଟା କରୁ ଯେ ଆରବ ଆଉ ତୋ ଭିତରେ ସେମିତି କିଛି ବି ନାହିଁ, ତାହେଲେ ମୁଁ କେବେ ବି ମାନିବିନି। ତୁ ବୁଝିପାରୁଛୁ ଇତି, ତୁ କ'ଣ କରୁଛୁ? କାହିଁକି ତୁ ତୋର ଆଉ ଉର୍ବିର ଜୀବନରେ ସମସ୍ୟା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ? ତୁ ଯାହା କରୁଛୁ ତୁ କଳ୍ପନା ବି କରିପାରୁଛୁ? ଏକଥା ଯେତେବେଳେ ସମସ୍ତେ ଜାଣିବେ ସେତେବେଳେ କ'ଣ ହବ? ଏତେ ବର୍ଷ ଧରି ଯୋଉ ପରିବାର ଏକାଠି ହେଇକି ରହିଛି ତା ଗୋଟେ ମୁହୂର୍ତ୍ତରେ ଭାଙ୍ଗିଯିବ। ଉର୍ବି ଆଉ ତୋ ଭିତରେ ଶତ୍ରୁତାର ପାଚେରୀ ଛିଡା ହବ। ଉର୍ବି ତତେ ଘୃଣା କରିବ। ତୁ କ'ଣ ଚାହୁଁଛୁ? ଉର୍ବି ଦୁଃଖ ପାଉ, ତୋ ଭଉଣୀ କଷ୍ଟ ପାଉ, ଭାଙ୍ଗି ପଡୁ ସେ? ମୋ ପାଇଁ ତୁ ଆଉ ଉର୍ବି ଏକାଠି ରହିବା ଇମ୍ପୋର୍ଟାଣ୍ଟ। ତମ ଦି ଜଣଙ୍କର ଖୁସି ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କେବେ ବି ଚାହିଁବିନି ତମ ଦି ଭଉଣୀଙ୍କ ଭିତରେ ମନାନ୍ତର ହଉ, ତମ ଦି ଜଣଙ୍କର ସମ୍ପର୍କ ତୁଟି ଯାଉ।
ହେଲେ ମା, ଆରବ ମତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ପସନ୍ଦ କରେ। ସେ ଉର୍ବିକୁ ଚାହାନ୍ତିନି।
ହେଲେ ଆରବ ତ ଉର୍ବିକୁ ପସନ୍ଦ କରୁଥିଲେ, ତାକୁ ଚାହୁଁଥିଲେ। ଇତି, କାମ୍ୟା ଆଉ ଉର୍ବି ଯେତେବେଳେ ଜାଣିବେ ଯେ ଆରବ ଉର୍ବିକୁ ନୁହେଁ ତତେ ଚାହୁଁଛନ୍ତି, ତାହେଲେ ସମସ୍ତେ ତତେ ଦୋଷ ଦେବେ, ତୋ ଆଡ଼କୁ ଆଙ୍ଗୁଠି ଉଠେଇବେ, କହିବେ ତୁ ଆରବ ଆଉ ଉର୍ବିଙ୍କ ସମ୍ପର୍କ ମଝିରେ ପଳେଇ ଆସିଲୁ, ତୁ ତୋ ଭଉଣୀର ସମ୍ବନ୍ଧକୁ ଭାଙ୍ଗିଦେଲୁ, ତୁ ତା ଭଲ ପାଇବା ଛଡ଼େଇ ନେଲୁ, ସମସ୍ତେ ତତେ ହିଁ ଦୋଷୀ କହିବେ।
ମା, ଏବେ ମୁଁ କ'ଣ କରିବି ମା? ମୁଁ ନିଜକୁ କେମିତି ଅଟକେଇବି? ମୁଁ ଆରବକୁ ଚାହୁଁଛି, ବହୁତ ଚାହୁଁଛି।
ଇତି, ତତେ ଆରବକୁ ଭୁଲି ଯିବାକୁ ହବ। ତତେ ତୋ ହୃଦୟକୁ ବୁଝେଇବାକୁ ହବ। ତତେ ଏତିକିରେ ଅଟକିବାକୁ ହବ ଇତି। ନିଜକୁ ସମ୍ଭାଳ ଇତି। ତତେ ତୋ ଭଉଣୀର ଖୁସି ପାଇଁ ଆରବକୁ ଭୁଲି ଯିବାକୁ ହବ। ତତେ ଏ ବଳିଦାନ ଦବାକୁ ହବ।
ନାଇଁ ମା, ମୁଁ ସେମିତି କରିପାରିବିନି।